ଝିଅ ଭାରତୀ ଯାଦବ ଗାଜିଆବାଦର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଟେକ୍ନୋଲୋଜିରେ ପାଠ ପଢ଼ନ୍ତି। ଆଉ ସେଇଠି ପାଠ ପଢ଼ୁଥିଲେ ଜଣେ ଆଇଏଏସ୍ ଅଫିସରଙ୍କ ପୁଅ, ଯାହାଙ୍କ ନାଁ ନୀତିଶ କାଟାରା। ନୀତିଶ କାଟାରା ସିଧାସଳଖ ମଣିଷ ଥିଲେ। ଆଉ ଭାରତୀଙ୍କ ସହ କ୍ଲାସ୍ରେ ଦେଖାହେବା ପରେ ଦୁହିଁଙ୍କ ଭିତରେ ନିକଟତର ସମ୍ପର୍କ ବଢ଼ିଯାଏ। ଆଉ ତାପରେ 4 ବର୍ଷ ପର୍ଯ୍ୟନ୍ତ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଚାଲେ। ଆଉ ଏକଥା ଯେତେବେଳେ ନୀତିଶଙ୍କ ମା ଜାଣିବାକୁ ପାଆନ୍ତି, ସେ ପ୍ରଥମେ ପ୍ରଥମେ ପୁରା ଡରିଯାଆନ୍ତି, କାରଣ ଭାରତୀ ଯାଦବ ବାହୁବଳୀ ନେତା ଡିପି ଯାଦବଙ୍କ ଝିଅ ଥିଲା। ତଥାପି ମା ପରେ ସହମତି ଜଣାନ୍ତି। ହେଲେ ସେପଟେ ଏହି କଥା ଭାରତୀଙ୍କ ଘରେ କେହି ପସନ୍ଦ କରୁନଥିଲେ। ତଥାପି ଦୁହିଁଙ୍କ ଭିତରେ ସେମିତି ସମ୍ପର୍କ ଚାଲିଥାଏ। ନୀତିଶ କାହାକୁ ଡରୁନଥିଲେ। ନିଜକୁ ଏକ ସଚୋଟ ଏବଂ ପ୍ରେମ ପାଇଁ ଦୃଢ଼ ଭାବେ ଛିଡ଼ା ହେଉଥିଲେ। ସେ ନ୍ୟାୟରେ ଯାଉଛନ୍ତି ବୋଲି କହି ମନରେ ବିଶ୍ୱାସ ରଖିଥିଲେ, କେହି କ'ଣ ତାଙ୍କର କରିପାରିବ। କିନ୍ତୁ ଗୋଟିଏ ରାତି ଏମିତି ଆସେ, ସବୁ କିଛି ବଦଳିଯାଏ। 16 ଫେବୃଆରୀ 2002, ଗାଜିଆବାଦ, ରାତ୍ର ସମୟ। ନୀତିଶ ଏବଂ ଭାରତୀ ନିଜର କ୍ଲାସମେଟ୍ ସାଙ୍ଗର ବାହାଘରେ ଯାଇ ପହଞ୍ଚିଥାନ୍ତି। ସେଠାରେ ବର କନ୍ୟା ସହ ଗ୍ରୁପ୍ ଫଟୋ ବି ଉଠାଇଥାନ୍ତି। ହେଲେ ସେହି ସ୍ଥାନକୁ ଭାରତୀଙ୍କ ମା ଏବଂ ଭାଇ ବିକାଶ ଏବଂ ଭାରତୀଙ୍କ ଭଉଣୀ ମିତାଲି ମଧ୍ୟ ପହଞ୍ଚିଥିଲେ। ବାହାଘରେ ସବୁଆଡ଼େ ଖୁସିର ମାହୋଲ ଥିଲା। ଆଉ ସେହି ସମୟ ଭିତରେ ନୀତିଶ ଏବଂ ଭାରତୀଙ୍କୁ ଖୁସିରେ ନାଚୁଥିବା ଦେଖନ୍ତି ବିକାଶ। ବିକାଶ ଯାଦବ ରାଗିଯାଆନ୍ତି। ଆଉ ତାପରେ ବିକାଶ ଯାଦବ ବାହାନା କରି ନୀତିଶକୁ ପାଖକୁ ଡାକନ୍ତି ଆଉ ଗୋଟିଏ ସଫାରି କାର ଭିତରେ ତାଙ୍କୁ ବସିବାକୁ କୁହନ୍ତି। ଆଉ ନୀତିଶ ମଧ୍ୟ ଜାଣିନଥିଲେ ଯେ ଆଗକୁ